ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଟିକେ ଟିକେ ଭଲ ଅଛୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁଟା ଆଣିଛି ଭିଡ଼ିଓ, ଆପଣମାନେ ଫାଷ୍ଟରୁ ଦେଖି ଜାଣିସାରିଥିବେ। ତ ଗୋଟେ ମିଠାର ରେସିପି ବନାଉଛି, ଯେଉଁଟାକି ବହୁତ ଆପଣ କିଛି ବି ପୂଜା ପର୍ବାଣୀ ଆସୁଛି କରିପାରିବେ। ଆଉ ଆଗକୁ ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନେ ଦେଖିଥିବେ ମୁଁ ବହୁତ ସାରା ରାକ୍ଷୀ ହୋମମେଡ଼୍ ବନେଇଥିଲି। ଯେମିତିକି ମୋ ଭାଇର ମୋର ଗୋଟେ ଫଟୋ ଦେଇକି ବନେଇଥିଲି। ଏଇଟା ଆପଣମାନେ ଦେଖିଥିବେ। ମୋର ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖିପାରିବେ। ଏଇଟା ଗୋଟେ ଚାଉଳ, ହଳଦୀ ଆଉ ସିନ୍ଦୁରରେ ବନେଇଥିଲି। ବହୁତ ସାରା ଏମିତି ରାକ୍ଷୀ ବନେଇଥିଲି। ତ ଯଦି ଆପଣ ଏବେ ବି ଦେଖିବାକୁ ଚାହୁଁଛନ୍ତି, ରାକ୍ଷୀ ତ ଅଛି ଆଗକୁ, ତ ଆପଣମାନେ ନିହାତି ଘରେ ବନେଇ ପାରିବେ। ତ ଏଇ ରାକ୍ଷୀ ଭିଡ଼ିଓ ତଳେ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଦିଦି, ଦୋକାନ ବନ୍ଦ ରହୁଛି, ରାକ୍ଷୀ ତ ଆପଣ ବନେଇଦେଲେ, କିନ୍ତୁ ମିଠା ବନାନ୍ତୁ। ମିଠା ଦୋକାନ ବି ବନ୍ଦ ରହୁଛି, ତ ମିଠା କେମିତି କରିବା? ରାକ୍ଷୀ ତ ହେଇଗଲା, କିନ୍ତୁ ରାକ୍ଷୀ ଥାଳିରେ ଯେହେତୁ ଆମେ ମିଠା ନେଇକି ଭାଇଙ୍କୁ ପୂଜା କରିକି ମିଠା ଖୋଉ, ତ ମିଠା ତ ନିହାତି କରିବା ଦରକାର। ଆଉ ଏମିତି ଭାବିଲି ଯେହେତୁ, ତ ଭାବିଲି ଯଦି ଏତେ ସବୁ ଦୋକାନ ବି ବନ୍ଦ ରହୁଛି, ତ କ୍ଷୀର ବି ମିଳୁନଥିବ ବହୁତ, ମାନେ ଏଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଥିବ, ତ ଏମିତି କିଛି ଜିନିଷରେ ଗୋଟେ ମିଠା ବନେଇବା ଯେଉଁଟାକି ଆମେ ଇଜିଲି ଆଭେଲେବୁଲ୍ ହେଇଯିବ। ପ୍ରାୟତଃ ଘରେ ଘରେ ଜିନିଷ, ଏଇସବୁ ଜିନିଷ ମୁଁ ମାତ୍ର ଦୁଇ ତିନିଟା ଜିନିଷ ନେଇକି ବନେଇଛି, ତ ଆରାମସେ ଆପଣ କରିପାରିବେ। ତ କେମିତି କ'ଣ କରୁଛି, ଆଉ ଏଇଟାକୁ ନା ପୁରା ଛୋଟ ପିଲାମାନେ ବି କରିଦେଇ ପାରିବେ। ମୁଁ ଏତେ ଇଜି ମିଠା ବନେଇଛି ଆଉ ବହୁତ ହି ଟେଷ୍ଟି, ଆପଣ ନିହାତି ଟ୍ରାଏ କରିବେ। ତ ଏଇ ମିଠା ପାଇଁ ଆପଣଙ୍କୁ ଗ୍ୟାସ୍ ଜଳେଇବା ଦରକାର ନାହିଁ, କିଛି ପରିଶ୍ରମ ବି ଦରକାର ନାହିଁ, ବହୁତ ହି ମାନେ ସିମ୍ପଲ୍ ମିଠା। ତ ଷ୍ଟାର୍ଟ କରିବା, ଡେରି କରିବାନି। ତ କେମିତି କ'ଣ କରୁଛି ଆପଣ ପ୍ରୋସିଜର୍ ଦେଖି ନିଅନ୍ତୁ। ଆପଣମାନେ ଫଟୋ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମିଠାଟା ବହୁତ ହି ବଢ଼ିଆ ଦେଖାଯାଉଛି। ଯେମିତି ଦେଖାଯାଉଛି ସେମିତି ଟେଷ୍ଟି ବି ଅଛି। ତ ଚାଲନ୍ତୁ। ତ ଏଇ ମିଠା ବନେଇବା ପାଇଁ ଆମକୁ ନଡ଼ିଆଟେ ଦରକାର। ଗୋଟିଏ ନଡ଼ିଆ ନେଇଯିବେ, ତାକୁ ଏମିତି ଫଟେଇଦେବା। ଫଟେଇକି ପାଣିକି ଆପଣ ଆରାମସେ ପିଇ ନେବେ। ପିଇ ସାରିଲା ପରେ ଏମିତି ତାକୁ ନଡ଼ିଆକୁ ଆପଣ ଖୋଲ ଏମିତି ବାହାର କରିଦିଅନ୍ତୁ, ନହେଲେ ଛୋଟ ଛୋଟ ପିସ୍ କରିକି ବାହାର କରନ୍ତୁ, ଯେମିତି ବାହାର କରୁଛନ୍ତି କରିଦିଅନ୍ତୁ। କିନ୍ତୁ ଆମର ଏଇ ନଡ଼ିଆର ବ୍ରାଉନ୍ ପାର୍ଟଟାକୁ ପୁରା ବାହାର କରିନେବା ଆଉ ଏମିତି ପୁରା ନଡ଼ିଆକୁ ଆମେ ହ୍ୱାଇଟ୍ କରିକି ସଫା କରିନେବା ପୁରା ଭଲସେ। ସଫା କରିସାରିଲା ପରେ ମୁଁ ଏମିତି ତାକୁ ଗୋଟେ ବ୍ଲେଣ୍ଡରରେ ତାକୁ ସବୁ ନଡ଼ିଆକୁ ନେଇଯାଉଛି। ଭଲସେ ଧୋଇଦେବେ, ଯେମିତି ତା'ର ବ୍ରାଉନ୍ ପାର୍ଟ ବିଲକୁଲ ନ ରହିବ। ତାପରେ ଏମିତି ତାକୁ ଆମେ ଗ୍ରାଇଣ୍ଡ କରିନେଇକି ତାକୁ ପୁରା ପାଲିସ୍ କରିଦେବା। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତିକି ପାଲିସ୍ ରହିଛି। ପୁରା ପାଲିସ୍ ଦେଖନ୍ତୁ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ମିକ୍ସିଂ ବାଉଲରେ ନେଇଯାଉଛି। ଏଥିରେ ଗୋଟିଏ ଜିନିଷ ଆଡ଼୍ ହେବ, କେବଳ ହେଉଛି ମିଲ୍କ ପାଉଡ଼ର। ଆପଣ କିଛି ବି ବ୍ରାଣ୍ଡର ନେଇପାରିବେ, ଯେମିତି ଅମୁଲ ଆସେ ଆମର ସେପଟେ, ତ ଅମୁଲ ନେଇପାରିବେ। ତ ମୁଁ ମିଲ୍କ ପାଉଡ଼ର ଗୋଟେ ନଡ଼ିଆ ପାଇଁ ଗୋଟିଏ କପ୍ ମିଲ୍କ ପାଉଡ଼ର ନେଇଛି, ଯେଉଁଟାକି 240 mlର। ତ ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଏଇଟା ଏମିତି ମିକ୍ସ କଲେ ଠିକ୍ସେ ମିକ୍ସ ହେବନି, ସେଥିପାଇଁ ମୁଁ ହାତ ଦ୍ୱାରା ଭଲସେ ଚକୁଟି ନେବି। ଆପଣ ଯଦି ମିଲ୍କ ପାଉଡ଼ର ଦେଲା ପରେ ଆପଣଙ୍କୁ ଅଧିକ ମିଠା ଆହୁରି ଦରକାର, ତାହେଲେ ଆପଣ ଏଥିରେ ପାଉଡ଼ର ସୁଗାର ଆଡ଼୍ କରିଦେବେ। ପାଖାପାଖି 2ରୁ 3 table spoon powder sugar add କରିଦେବେ। ତ ସେଇଟାକୁ ମୁଁ ଦୁଇ ଭାଗ ସମାନ ଭାଗରେ ପାର୍ଟ କରିନେଲି। ଏଥିରେ ଏବେ ମୁଁ ପିଙ୍କ କଲର୍ ଆଡ଼୍ କରୁଛି, ପାଖାପାଖି 2 3 4 ଡ୍ରପ୍ ଆଡ଼୍ କରିନେଲି। ଏବେ ଏଇଟାକୁ ଆମେ ଭଲସେ ମିକ୍ସ କରିନେବା। ତା ଉପରେ ମୁଁ ଟିକେ ରୋଜ୍ ୱାଟର୍ ଦେଇଦେଉଛି, କାହିଁକିନା ଯେହେତୁ ଆମେ ରୋଜ୍ କଲର୍ରେ ହିଁ ମିଠାଟା କରୁଛନ୍ତି, ତ ଆମକୁ ରୋଜ୍ କଲର୍ ସହିତ ଆମକୁ ରୋଜ୍ ଫ୍ଲେଭର୍ ଦେଇଦେଲେ ବି ଭଲ ଲାଗିବ। ତ ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଯାଇଛି, ତା ଉପରେ ଅଳ୍ପ ଟିକେ ଘିଅ ଆଡ଼୍ କରିଦେଉଛି। କେକ୍ ଟିନ୍ ଉପରେ ହିଁ ଏଇଟା କରିବା ଆମେ। ତ ଆପଣଙ୍କ ପାଖରେ କିଛି ବି ପ୍ଲେଟ୍ ଅଛି, ପ୍ଲେଟ୍ ଉପରେ ବି କରିପାରିବେ, ସେମିତି କିଛି ନାହିଁ, ଯେଉଁଠି ବି ଆପଣ କରିପାରିବେ। ବଟର୍ ପେପର୍ ନଦେଲେ ବି ଚଳିବ, ଆପଣ ଖାଲି ବି ପ୍ଲେଟ୍ ଉପରେ ଘିଅ ଲଗେଇକି ଏଇଟା କରିପାରିବେ। ଘିଅ ଲଗାଇବା ଦ୍ୱାରା କ'ଣ କି ଏଇଟା ଚିପକେନି, ଆପଣଙ୍କର ବଢ଼ିଆ ସେ ଉଠିଯିବ। ସେଥିପାଇଁ ମୁଁ ଘିଅ ଟିକେ ଭଲସେ ଲଗେଇ ନେଲି। ଏବେ ଏଥିରେ ଆମେ ଫାଷ୍ଟ କ'ଣ କରିବା, ଯେଉଁ ହ୍ୱାଇଟ୍ କଲର୍ଟା ରଖିଛନ୍ତି ସେଇଟାକୁ ଫାଷ୍ଟ ଆମେ ତା ଉପରେ ଦେଇଦେବା। ଦେଇକି ଏମିତି ପ୍ରେସ୍ କରିନେବେ, ଟିକେ ପତଲା କରିବେ, ପାଖାପାଖି 1/4 ଇଞ୍ଚ। ଆପଣଙ୍କର ଇଞ୍ଚରୁ ଚାରି ଭାଗରୁ ଭାଗେ ଯେତିକି ପତଳା ସେତିକି ପତଳା ହିଁ ରଖିବେ। ତ ଏମିତି ତାକୁ ମୁଁ ପ୍ରେସ୍ କରିଦେଉଛି ଟିକେ ସ୍କୋୟାର ସେପ୍ କରିକି। ତ ବଟର୍ ପେପର୍ଟାକୁ ତା ଉପରେ ପଲଟେଇକି ମୁଁ ତାକୁ ଏମିତି ପ୍ରେସ୍ କରୁଛି। ଆପଣ ଯଦି ବଟର୍ ପେପର୍ ନ ଦେଉଛନ୍ତି, ସିମ୍ପଲ୍ ଜରି ଉପରେ ବି ପକେଇକି ଜରିଟାକୁ ଏମିତି ପ୍ରେସ୍ କରିଦେବେ। ତ ପ୍ରେସ୍ କରିସାରିଲା ପରେ ମୁଁ ତାକୁ ଫ୍ରିଜ୍ରେ ନେଇକି ରଖିଦେଲି 5ରୁ 7 ମିନିଟ୍ ପାଇଁ। ତାପରେ ଏପଟେ ଦେଖନ୍ତୁ, ସେଇ ଯେଉଁ ପିଙ୍କ କଲର୍ ପକେଇଥିଲି ସେଇଟାକୁ ଭଲସେ ଏବେ ମିକ୍ସ କରିନେଉଛି। ତ ଏଇଟା ଏମିତି ଆମେ ପୁରା ଭଲସେ ମିକ୍ସ କରିଦେବା। ଆର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ଆସିବ, ଆଉ ତଳ ଯେଉଁ ଆମେ ହ୍ୱାଇଟ୍ କଲର୍ ରଖିଛନ୍ତି ତାର ଫ୍ଲେଭର କିଛି ଅଲଗା ଆସିବ। ସେଇଟା ଟିକେ ମିଲ୍କ ଟାଇପ୍ର ଫ୍ଲେଭର୍ ଆସିବ, ଏଇଟା ଆପଣଙ୍କୁ ରୋଜ୍ ଟାଇପ୍ର ଫ୍ଲେଭର୍ ଦେବ। ତ ଦୁଇଟା ଯାକ ଆପଣ ଅଲଗା ଅଲଗା ଚାହିଁଲେ ବି ଅଲଗା ଅଲଗା ପୁରା ମିଠା କରିଦେଇପାରିବେ, କିନ୍ତୁ ଆମେ ଦୁଇଟା ଯାକ ମିଶେଇକି କରିବା। ଆପଣ ଦେଖିସାରିଥିବେ ପ୍ରଥମରୁ କେମିତି କରିଛି। ତ ଏଇଟା ଦେଖନ୍ତୁ, ଏମିତି ହେଇଗଲା, ପୁରା ଖୁଆ ଭଳିଆ ଦେଖାଯାଉଛି ନା, ତ ସେମିତି ହିଁ ଦେଖାଯିବ। ତ ଏଇଟା ଆମର ହେଇଗଲାଣି, 5-6 ମିନିଟ୍ ହେଇଗଲାଣି। ତା ଉପରେ ମୁଁ ଏଇଟା ପିଙ୍କ କଲର୍ଟା ଏବେ ଆଡ଼୍ କରିନେଉଛି। ଦେଖିକି ଏଇଠି ଟିକେ ଆରାମସେ କରିବେ। ଏଇଟାକୁ ଟିକେ ତରତର ହେଇକି କଲେ କି କ'ଣ ହୁଏ, ଠିକ୍ସେ ଆପଣ ସମାନ ଭାଗରେ ଦେଇପାରିବେନି। ଟିକେ ଏଇ ଜାଗାରେ ଆପଣଙ୍କୁ ପାଖାପାଖି 3-4 ମିନିଟ୍ ଲାଗିବ। ଆଉ ଆପଣଙ୍କ ଫ୍ରିଜ୍ରେ ରଖିବା ଟାଇମ୍ ହେଉଛି 5-5 ମିନିଟ୍, 10 ମିନିଟ୍ ବାସ୍, ବେଶୀ ଟାଇମ୍ ଲାଗିବନି। ଆପଣଙ୍କ ଅଧଘଣ୍ଟା ଭିତରେ ଇଏ ମିଠା ରେଡ଼ି ହେଇଯିବ। ତ ଏମିତି ତାପରେ ପ୍ରେସ୍ କରିନେଲି। ଏଠି ମୋ ଉପରେ କିଛି ଗାର୍ନିସିଂ ପାଇଁ ଦେଇଦେଇଛି ଗ୍ରୀନ୍ ପିସ୍ତା, ଆଉ ସେଇଟା ବି ଭଲ ଟେଷ୍ଟ ଆସିବ ସେଥିପାଇଁ ଦେଇଦେଇଛି। ଆପଣ ଚାହିଁବେ ଯଦି ଏଠି ସିଲଭର ପେପର ଯେଉଁଟା ଆସେ, ସିଲଭର ବକ୍ସ କହନ୍ତି, ତ ସେଇଟା ବି ଆପଣ ଆ ଉପରେ ଲଗେଇ ପାରିବେ, କିମ୍ବା ଆପଣ ଡ୍ରାଇ ଫ୍ରୁଟ୍ସ ହିସାବରେ ଯେଉଁଟା ଦେବାକୁ ଚାହିଁବେ, ଧର ପିସ୍ତା, ନର୍ମାଲ ପିସ୍ତା ହଉ ନହେଲେ କାଜୁ ହଉ, ତ ଆପଣ ତା ଉପରେ ଲଗେଇ ପାରିବେ ଆପଣଙ୍କ ପସନ୍ଦ ହିସାବରେ। ତ ଏଇଟାକୁ ଆଉ ଆମେ 5 ମିନିଟ୍ ପାଇଁ ରେଫ୍ରିଜରେଟରରେ ରଖିଦେବା। ଏଇଠି ଏବେ 5ରୁ 7 ମିନିଟ୍ ହେଇଗଲାଣି, ଏଇଟା ବି ଆମର ହାର୍ଡ଼ ହେଇ ଆସିଲାଣି। ତ ଏବେ ଆମେ ୟାକୁ କଟ୍ କରିନେବା। ଆପଣ କିଛି ବି ସେପ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପସନ୍ଦ ହିସାବରେ ସେପ୍ ଦେଇପାରିବେ। ମୁଁ ତାକୁ ସ୍କୋୟାରର ସେପ୍ ଦେଇଦେଉଛି, ସ୍କୋୟାର କିମ୍ବା ରେକ୍ଟାଙ୍ଗେଲ ସେପ୍ ଦେଇଦେବି। ଟିକେ ଆପଣ ଯେଉଁ ଛୁରୀ ୟୁଜ୍ କରିବେ ସେଥିରେ ଟିକେ ଲଗେଇଦେବେ ତେଲ, ମାନେ ଘିଅ ଲଗେଇଦେବେ। ତ ଲଗେଇ ସାରିକି ଏମିତି ମୁଁ ତାକୁ କାଟି ନେଉଛି। ତ ଦେଖିପାରିବେ ଏମିତି ହିଁ ପିସ୍ ମୁଁ କରିନେଇଛି। ତ ଏବେ ତାକୁ ବାହାର କରିନେବା। ତ ଏଇ ମିଠା ପାଇଁ ନା ଆପଣଙ୍କୁ ଗ୍ୟାସ୍ ଜଳେଇବାକୁ ପଡ଼ିବ, ନା ଆପଣଙ୍କୁ ଟାଇମ୍ ଲାଗିବ। ଆପଣ ଘରେ ରହି ଆରାମସେ ବହୁତ ହି କମ୍ ସାମଗ୍ରୀରେ ଏଇ ମିଠାକୁ ଆପଣ ବନେଇ ଦେଇପାରିବେ, ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ୟମି। ଆପଣଙ୍କ ଭାଇକୁ ନିହାତି ଭାବରେ ଏଇ ମିଠା ପସନ୍ଦ ଆସିବ। ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତ ଏଇଠି ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ବନିଛି, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଆଉ ବହୁତ ହି ସଫ୍ଟ। ଆପଣ ନିହାତି ଏଟାକୁ ଟ୍ରାଏ କରିବେ। ପଡ଼ୁ ପଡ଼ୁ ଆପଣଙ୍କ ପାଟିରେ ମିଳେଇଗଲା ଭଳିଆ ମିଠା ହେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ମିଠା ବନେଇଛି, ନଡ଼ିଆ ବରଫି ବୋଲି କହିପାରିବେ କିମ୍ବା ନଡ଼ିଆ ପେଡ଼ା ବି କହିପାରିବେ, ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଅଲ୍ ଅପସନ୍ ବେଲ୍ ଆଇକନ୍ ଆସୁଛି ନା, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଭାବୁଥିବି ତିଆରି କରିଦେଇଛି ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହିଲିନି କ'ଣ ପାଇଁ। ତ ଏବେ ଟେଷ୍ଟ କରିନେଉଛି, ତା ପୂର୍ବରୁ ଆପଣମାନେ ବି ଟିକେ ଟିକେ ଖାଇଦିଅନ୍ତୁ। ତ ମୁଁ ଟେଷ୍ଟ କରିଦେଉଛି ଏବେ। ବହୁତ ହି ଭଲ ବନିଛି, କିନ୍ତୁ ମିଠାର ଗୋଟେ ଡିମେରିଟ୍ ଅଛି, ମୁଁ ତ ଆପଣମାନଙ୍କୁ କହିଦେଉଛି। ଏ ମିଠାଟା ବନେଇବେ ଆଉ ତୁରନ୍ତ ହିଁ ଖାଇନେବେ, କାହିଁକିନା ଯେହେତୁ ଆମେ ନଡ଼ିଆଟା ୟୁଜ୍ କରୁଛନ୍ତି, ତ ବହୁତ ଜଲ୍ଦି ଯେମିତି ନଡ଼ିଆ ବାସିଯାଏ ନା, ତ ଏଇଟା ସେମିତି ବାସିଯିବାର ଚାନ୍ସ ଅଛି। ତ 2 ଦିନ ଭିତରେ ମିଠାଟାକୁ ସାରିଦେବେ, ଏତିକି ଡିମେରିଟ୍। ଆଉ ବାକି ବହୁତ ହି ୟମି ୟମି ୟମି। ଆପଣମାନେ ବି, ଓ ସରି, ଅଇଁଠାଟା ଦେବା କଥା ନୁହେଁ। ଓକେ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।